ମୁରବୀ।
କ'ଣ ଶିଖିବା ପାଇଁ ପାଇଲେ?
ଏଇଟାରେ ମୁଁ ଶିଖିବାକୁ ପାଇଲି କି ପ୍ୟାରେଣ୍ଟସ୍ର ଗୋଟେ ପ୍ୟାରେଣ୍ଟସ୍ ଆଉ ତାଙ୍କ ଚିଲଡ୍ରେନ୍ ସହିତ ଗୋଟେ ବଣ୍ଡିଙ୍ଗ, ଯେଉଁଟାକି ଆମେ ବହୁତ ରାୟାରଲି ଦେଖୁ ସମସ୍ତଙ୍କ ଘରେ। ଆଣ୍ଡ ପ୍ରେଜେଣ୍ଟ ଜେନେରେସନରେ ସମସ୍ତେ ଯେତିକି ବି ଛୁଆମାନେ ନିଜ ପ୍ୟାରେଣ୍ଟସଠୁ ସବୁକିଛି ଲୁଚାନ୍ତି, କିଛି ସେୟାର କରନ୍ତିନି। ମୁଁ ବଟ୍ ଏଇଟା କହିବାକୁ ଚାହିଁବି, ନିଜ ପ୍ୟାରେଣ୍ଟସକୁ ସବୁ ସେୟାର କରନ୍ତୁ ଆଉ ନିଜ ଭିତରେ ଯେଉଁ ଭାବନା ଭିତରେ ଯେଉଁଟା ବି ଅଛି, ତମେ ସେଇଟାକୁ ଲୁଚେଇ ରଖନି। ଆଉ ନିଜର ଖୋଲିକିନା ଯେତିକି ବି ମାନେ କିଛି ପ୍ରୋବ୍ଲେମ୍ସ ହଉ, କିଛି ବି ଖୁସି କଥା ହଉ, ପ୍ଲିଜ୍ ସେୟାର କରନ୍ତୁ। ଆଣ୍ଡ ମୁଁ ଯେଉଁ ଫିଲ୍ମ ଦେଖିଲି ମୁରବୀ, ସେଇଟାରେ ବହୁତ ହାର୍ଟ ଟଚିଂ ଷ୍ଟୋରିଜ୍ ଥିଲା, ବହୁତ ବଢ଼ିଆ ଲାଗିଲା ଆଣ୍ଡ ବହୁତ ସମସ୍ତଙ୍କୁ ବହୁତ ଖୁସି କରିଛି ଫିଲ୍ମଟା। Thank you.
ତମେ ଫ୍ୟାମିଲି କେତେ ସେୟାର କର କଥା?
ମୁଁ ଆକ୍ଚୁଆଲି ପାପାଙ୍କର ବହୁତ ଲାଡ଼ିଲି ଝିଅ। ସେ ମୋର ଟାଇପ୍ ଅଫ୍ ଫ୍ରେଣ୍ଡ କୁହେ। ମୁଁ ଯେତିକି ପ୍ରତିଟି ମୋ ଲାଇଫ୍ରେ ବି କିଛି ହୁଏ ଆଣ୍ଡ ଇଭେନ୍ ମୁଁ କ'ଣ କରିବାକୁ ଯାଉଛି ଆଣ୍ଡ କ'ଣ କରିବାକୁ ଚାହୁଁଛି, ମୁଁ ସବୁକିଛି ସେୟାର କରେ। ମୋ ବାପା ମୋତେ ବି ସବୁ ସେୟାର କରନ୍ତି, ସବୁକିଛି କୁହନ୍ତି କି ଏଇଟା ହେଇଛି ଝିଅ, ସେଇଟା ହେଇଛି। ତ ମୋତେ ବହୁତ ଖୁସି ଲାଗେ କି ବାପା ମୋତେ ସେୟାର କରନ୍ତି ଆଣ୍ଡ ମୁଁ ବି ତାଙ୍କ ସହିତ ସବୁକିଛି ସେୟାର। ମୁଁ କାହାଠୁ ଡରେନି, ବାପାଠୁ ଟିକେ ଡରେ, ବଟ୍ ବାପା ବହୁତ କେୟାର କରନ୍ତି, ବହୁତ ମାନେ ନୋ ୱାର୍ଡ଼ସ୍ ଫର୍ ହିମ୍।